ପାଇଁ କେତେ ମାନସିକ ରଖିଥିଲେ, ମାନସିକ ସଫଳ ମଧ୍ୟ ହେଲା। 10 ମାସ 10 ଦିନ ଗର୍ଭରେ ଧରି ପୁଅଟିକୁ ଜନ୍ମ ଦେଲା ମା। ହେଲେ ଛୁଆଟି ଜନ୍ମ ହେବା ପରେ ଡାକ୍ତରଙ୍କ ଠାରୁ ତାର ମଳଦ୍ୱାର ବାଟ ନଥିବା କଥା ଶୁଣି ବାପା ମାଙ୍କ ଖୁସି ଦୁଃଖରେ ବଦଳିଗଲା। ଏଭଳି ଦୁଃଖଦ ଘଟଣା ଦେଖିବାକୁ ମିଳିଛି ରାଜନଗର ବ୍ଲକ ଓସ୍ତିଆ ପଞ୍ଚାୟତ ବନ୍ଧପଟଣା ଗ୍ରାମର ରଞ୍ଜନ ସେଠୀ ଓ ସସ୍ମିତା ସେଠୀଙ୍କ ପରିବାରରେ। ଅପରେସନ କରି ମଳଦ୍ୱାର ବାଟ କରାଯିବା କଥା ଶୁଣି ଦୁଃଖରେ ଭାଙ୍ଗି ପଡ଼ିଲେ ବାପା। ମାଛ ଧରି ବେପାର କରୁଥିବା ରଞ୍ଜନ ଅପରେସନ ପାଇଁ ଏତେ ଟଙ୍କା କେଉଁଠୁ ବା ଆଣିବେ? ଶେଷରେ ପୁଅର ଚିନ୍ତାରେ ମାନସିକ ରୋଗରେ ଆକ୍ରାନ୍ତ ହୋଇଗଲେ। ବୋଝ ଉପରେ ଲଳିତା ବିଡ଼ା ପରି ସସ୍ମିତାଙ୍କ ଉପରେ ଲଦି ହୋଇଗଲା ପରିବାରର ବୋଝ। ସସ୍ମିତା 4 ବର୍ଷର ଝିଅକୁ ଅଙ୍ଗନବାଡ଼ିରେ ଛାଡ଼ି ପୁଅକୁ ନେଇ ପାଖ ଗାଁରୁ ଯାହା ମାଗିକି ଆଣନ୍ତି, ସେତିକିରେ ଗୁଜୁରାଣ ମେଣ୍ଟାନ୍ତି ଏହି ପରିବାର। ଏନେଇ ବିଡିଓଙ୍କ ନିକଟକୁ ବାରମ୍ବାର ଅଭିଯୋଗ ନେଇ ଯାଇଥିଲେ ମଧ୍ୟ ଭିତରକୁ ଯିବା ପାଇଁ ଅନୁମତି ନଥିବା କହି ଫେରାଇ ଦେଇଥିବା କହିଛନ୍ତି ସସ୍ମିତା। ଏମିତି ଅବସ୍ଥାରେ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ସସ୍ମିତା ନିବେଦନ କରିଛନ୍ତି। ରାଜନଗରରୁ ଶୁଭକାନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।